ଜେସିବି ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହେବାରୁ ଜେସିବିଟିକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ଥାନା ଅନ୍ତର୍ଗତ ଡଙ୍ଗରିଗୁଡ଼ା ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ବିଏମ୍ ସେମଳା ଗ୍ରାମର ଦେବେନ୍ଦ୍ର ମାଳି ନାମକ ଜଣେ 22 ବର୍ଷୀୟ ଯୁବକ ତାଙ୍କର ଏକ ହିରୋ ବାଇକ୍ ଯୋଗେ କୁଷାଗୁମୁଡ଼ାରୁ ନିଜ ଦୋକାନ ପାଇଁ ଜିନିଷ ଆଣି ଫେରୁଥିଲେ। ତେବେ ସେହି ସମୟରେ ଡଙ୍ଗରିଗୁଡ଼ା ଗ୍ରାମ ନିକଟରେ ଏକ ପୋଖରୀର ଗାର୍ଡୱାଲ କାର୍ଯ୍ୟ କରୁଥିବା ଦୁରାଗାଁ ଗ୍ରାମର ଠିକାଦାର ପଦ୍ମ ମାଳିଙ୍କ କାର୍ଯ୍ୟରେ ଲାଗିଥିବା ଏକ ଜେସିବିର ବକେଟ୍ ହଠାତ୍ ବାଇକ୍ ଚାଳକଙ୍କୁ ପିଟି ଦେବାରୁ ବାଇକ୍ ଚାଳକ ଦେବେନ୍ଦ୍ର ମାଳି ଛିଟିକି ହୋଇ ପ୍ରାୟ 50 ଫୁଟ ଉପରକୁ ଉଠି କଚାଡ଼ି ହୋଇ ପଡ଼ିଥିଲେ। ତେଣୁ ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା କିଛି ଲୋକମାନେ ଗୁରୁତର ଦେବେନ୍ଦ୍ରକୁ କୁଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ବାଟରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଡାକ୍ତରଖାନାରେ ଘୋଷଣା କରିଥିଲେ। ତେବେ ଯୁବକଙ୍କର ମୃତ୍ୟୁର ଖବର ପାଇବା ପରେ ଶତାଧିକ ଗ୍ରାମବାସୀମାନେ ଜେସିବି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ସେପଟେ ଦୁର୍ଘଟଣା ଘଟାଇଥିବା ଜେସିବି ଡ୍ରାଇଭରକୁ ଠିକାଦାର ପଦମ ମାଳି ଘଟଣାସ୍ଥଳରୁ ଫେରାର କରିବାରେ ସହଯୋଗ କରିଥିବା ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀମାନେ ଅଭିଯୋଗ କରିଛନ୍ତି। ପରେ ଖବର ପାଇ କୁଷାଗୁମୁଡ଼ା ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ଆଉ ଦୁର୍ଘଟଣା ଘଟିଥିବା ବାଇକ୍ଟିକୁ ପୁଲିସ ଜବତ କରି ଏହାର ଅଧିକ ତଦନ୍ତ କରୁଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କାହିଁକି ନା ଜଣେ କମ୍ ବୟସର ରୋଜଗାରିଆ ପୁଅକୁ ହରାଇ ତାଙ୍କ ପରିବାର ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ପରେ ଏହି ଘଟଣା ସମ୍ପର୍କରେ ମୃତ ଯୁବକଙ୍କ ପରିବାର ପକ୍ଷରୁ କୁଷାଗୁମୁଡ଼ା ଥାନାରେ ଲିଖିତ ଏତଲା ଦିଆଯାଇଛି।
କାଇଁ କଲେ ହଉଛୁ? ଆରେ ଲିଭା ହଉଛି, ଦେଖୁଛ କି? ଯା ଫଲା ଯିବୁ ବୋଲେ ଯା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।